ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ଦୁର୍ଲଭ ରତ୍ନ ଅଳଙ୍କାରର ଗଣତି ମଣତି। 2 ଘଣ୍ଟା 27 ମିନିଟ୍ ଧରି ଚାଲିଲା ଗଣତି ମଣତି କାର୍ଯ୍ୟ। ମେଳକ ହୋଇଛି 9ଟି ଦୁର୍ଲଭ ଶ୍ରୀଅଙ୍ଗ ଲାଗି ଅଳଙ୍କାର। 3D mapping ସହ ଭିଡିଓଗ୍ରାଫି ହୋଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି ମହାବାହୁ। ଦୁର୍ଲଭ ଦର୍ଶନ ସହ ଆଡ଼ପ ଅବଢ଼ା ପାଇବାକୁ ଅସମ୍ଭାଳ ଭିଡ଼। ଆଜି ଦ୍ୱିତୀୟ ଭୋଗମଣ୍ଡପ ଶେଷ ପରେ ହେବ ବନକ ଲାଗି ନୀତି। ରାତି 9ରୁ ଭୋର 3ଟା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ରାୟଗଡ଼ା ରାଣୀଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ଥାନରେ ସ୍କୁଲ ବୁଝୁଛନ୍ତି ତାଙ୍କ ସ୍ୱାମୀ। ପିଲାଙ୍କୁ ମିଳୁନି ମଧ୍ୟାହ୍ନ ଭୋଜନ। ଘରୁ ଭାତ ତରକାରୀ ଆଣିବାକୁ ପ୍ରଧାନ ଶିକ୍ଷୟିତ୍ରୀ କହୁଥିବା ଅଭିଯୋଗ। ଖାଲ ଖମାରେ ଭର୍ତ୍ତି 26 ନମ୍ବର ଜାତୀୟ ରାଜପଥ। ପଟ୍ଟାଙ୍ଗୀରୁ ଶୁଙ୍ଖୀଘାଟି ରାସ୍ତା ପାଲଟିଛି ମରଣଯନ୍ତା। ଅନେକ ଦୁର୍ଘଟଣା ପରେ ବି ସ୍ଥାଣୁ ପାଲଟିଛି ପ୍ରଶାସନ। ଶୀଘ୍ର ମରାମତି ନହେଲେ ବିଧାନସଭାରେ ଅନଶନ କରିବାକୁ ବିଧାୟକ ରାମଚନ୍ଦ୍ର କାଡ଼ାମଙ୍କ ଚେତାବନୀ। ଏବଂ ବିସ୍ଥାପିତଙ୍କ ପାଇଁ ଆଗେଇ ପାରୁନି ଛେଳିଗଡ଼ ଜଳସେଚନ ପ୍ରକଳ୍ପ କାମ। 2027 ଡିସେମ୍ବର ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ। ସମ୍ପୂର୍ଣ୍ଣ ବୁଡ଼ି ଅଞ୍ଚଳର 78 ପରିବାର ପାଇଁ 8 କୋଟି 48 ଲକ୍ଷ ଟଙ୍କାର ପ୍ୟାକେଜ। ଡ୍ୟାମ୍ ହେଲେ ଉପକୃତ ହେବେ ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ଚାଷୀ।